କରୋନା ମହାମାରୀ ବେଳେ ସରକାରଙ୍କ ଯୁବ ମାରଣ ନୀତି। ବେକାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ରାସ୍ତା ବନ୍ଦ, ହେଲେ ଅବସରପ୍ରାପ୍ତଙ୍କୁ ମିଳୁଛି ପୁନଃ ନିଯୁକ୍ତି। ଜୁଲାଇ 7, 2020, କୋଭିଡ ବିପର୍ଯ୍ୟୟ ଯୋଗୁଁ ଘୋର ଆର୍ଥିକ ସଙ୍କଟ ସୃଷ୍ଟି ହୋଇଥିବା ଦର୍ଶାଇ ଆଗାମୀ 2 ବର୍ଷ ଯାଏଁ ନୂଆ ନିଯୁକ୍ତି ହେବ ନାହିଁ ବୋଲି ଘୋଷଣା କରିଥିଲେ ରାଜ୍ୟ ସରକାର। କିନ୍ତୁ ଅଜବ ନ୍ୟାୟ, ଯେଉଁଦିନ ଏହି ଘୋଷଣା କଲେ ସେହିଦିନ ଗୃହ ବିଭାଗରେ ନିଯୁକ୍ତି ପାଇଲେ ଅବସରପ୍ରାପ୍ତ ଓଏଏସ୍ ଅଧିକାରୀ ଶ୍ରୀଭୂଷଣ ଶୁକ୍ଲା। ଠିକ୍ ଏହାର 3 ଦିନ ମଧ୍ୟରେ ଖଣି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅବସରପ୍ରାପ୍ତ ଅଧିକାରୀ ଦୀପକ ମହାନ୍ତିଙ୍କୁ ଦିଆଗଲା ପୁନଃ ନିଯୁକ୍ତି, ତା ପୁଣି ଅଷ୍ଟମ ଥର ପାଇଁ। ତେବେ କାହିଁକି ଦୀପକଙ୍କୁ ବାରମ୍ବାର ଦିଆଯାଉଛି ନିଯୁକ୍ତି? ସରକାରଙ୍କ ପାଖରେ କ'ଣ ଆଉ କେହି ଦକ୍ଷ ଅଫିସର ନାହାନ୍ତି? ବାରମ୍ବାର ନିଯୁକ୍ତି ପଛରେ ରହସ୍ୟ କ'ଣ? କେବଳ ଦୀପକ ମହାନ୍ତି କିମ୍ବା ଶ୍ରୀଭୂଷଣ ଶୁକ୍ଲା ନୁହନ୍ତି, ଆର୍ ବାଲକୃଷ୍ଣନ, ନବନାୟକ, ହେମନ୍ତ ପାଢ଼ୀ, ପ୍ରଦୀପ୍ତ ମହାପାତ୍ରଙ୍କ ଭଳି ଅନେକ ଅଫିସର ଅବସର ନେବା ପରେ ପୁନଃ ନିଯୁକ୍ତି ପାଇଛନ୍ତି।
ଯେତେବେଳେ ସେ ଚାକିରି ଯେତେବେଳେ ଆରମ୍ଭ ହୋଇଛି, ସେ ତ ରିଟାୟାର ନିଶ୍ଚୟ କରିବ ଦିନେ। ହେଲା ଦିନ ବର୍ଷାଏ ଖଣ୍ଡେ କଲ, ଏକ୍ସଟେନସନ୍ ଦେଲ, ଯଦି ନିହାତି କୌଣସି ଇଏରେ ଇମ୍ପୋର୍ଟାଣ୍ଟ ଇଏରେ ଏନଗେଜମେଣ୍ଟ ଥିବ କି ଏତେ ଏକ୍ସଟେନସନ୍ ଦେବା, ମାଇନିଂ ଡିପାର୍ଟମେଣ୍ଟ ହେଉ କି ଆପଣଙ୍କର ୱାର୍କସ୍ ଡିପାର୍ଟମେଣ୍ଟ ହେଉ, କେଉଁଠି ହେଉ, ଜମା କରିବା ଉଚିତ ନୁହେଁ।
ଅବସରପ୍ରାପ୍ତଙ୍କୁ ସର୍ତ୍ତମୂଳକ ପୁନଃ ନିଯୁକ୍ତି ନେଇ 2014 ଅଗଷ୍ଟ 27ରେ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ 2018ରେ ଏହାକୁ ପରିବର୍ତ୍ତନ କରି ଆଉ କାହାରିକୁ ପୁନଃ ନିଯୁକ୍ତି ମିଳିବନି ବୋଲି ବି କହିଥିଲେ। ହେଲେ ନିଜେ କରିଥିବା ନିୟମକୁ ଫୁ କରି ସରକାର ହାତଗଣତି କିଛି ଅଫିସରଙ୍କୁ ବାରମ୍ବାର ନିଯୁକ୍ତି ଦେଇ ଚାଲିଛନ୍ତି। ଏଣେ କିନ୍ତୁ ଅସ୍ଥାୟୀ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପେଟରେ ଲାତ ମାରିବାକୁ ପଛାଇ ନାହାନ୍ତି ରାଜ୍ୟ ସରକାର। ଏମାନଙ୍କ ଚୁକ୍ତିର ଆଉ ନବୀକରଣ କରାଯିବନି ବୋଲି ସରକାର କହିଛନ୍ତି। ଫଳରେ ଏହି ବର୍ଗର ପ୍ରାୟ 2 ଲକ୍ଷ କର୍ମଚାରୀ ଜୀବିକା ହରାଇବାର ଆଶଙ୍କା ଦେଖାଦେଇଛି।
ଏଇଟା ଗୋଟେ କର୍ମଚାରୀ ବିରୋଧୀ ନୀତିକି ଏ ପ୍ରସ୍ତାବଟାକୁ ଯେଉଁଟା ନିର୍ଦ୍ଦେଶ ଦିଆହେଇଛି ସେଟାକୁ ପ୍ରତ୍ୟାହାର କରନ୍ତୁ ଏବଂ ଏଇ ଯେଉଁ ଯୁବ ଭତ୍ତା ଚୁକ୍ତିଭିତ୍ତିକ କର୍ମଚାରୀ ରହିଲେ ସମସ୍ତଙ୍କୁ ରେଗୁଲାର ତୁରନ୍ତ ଘୋଷଣା କରନ୍ତୁ।
କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ଝିଣ୍ଟିକା ମାରି ବଣି ପଶିବା ନୀତିକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସହ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାର ପ୍ରୟାସ ବୋଲି କହିଛନ୍ତି।
ବିଗତ ଦିନରେ ଯେଉଁ ଯେଉଁ କଥା ରାଜ୍ୟ ସରକାରଙ୍କ ବିରୋଧରେ ଆକ୍ଷେପ ହେଇଥିଲା ଦୁର୍ନୀତିର କଥା, ସେଇ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଥିଲେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ, ସେଇମାନଙ୍କୁ ପୁଣି ଥରେ ରାଜ୍ୟ ସରକାର ଆଗାମୀ ଦିନରେ ଦୁର୍ନୀତି କରିବା ପାଇଁ ବାଟ ଖୋଲୁନାହିଁ ତ?
ଗୋଟିଏ ଦୁର୍ନୀତି ଆଉ କିପରି ଅଧିକ ବ୍ୟାପକ ହୋଇପାରିବ, ସେ ଦୁର୍ନୀତି, ସେଇ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପାଖରେ ରଖିବା ହେଉଛି ତାଙ୍କର ସବୁଠାରୁ ବଡ଼ କାର୍ଯ୍ୟ।
କେତେ କେସେସ୍ ଅଛି ଯେଉଁଟାକି ଲିଗାଲି ପ୍ରେଜେଣ୍ଟ ରହିବା କଣ୍ଟିନ୍ୟୁଟି ଦରକାର, ତାକୁ ଆନାଲିସିସ୍ କରି ସରକାର ନିଷ୍ପତ୍ତି ନେଉଛନ୍ତି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି। ଆବଶ୍ୟକତା ଥିବ, ସେ ଡିପାର୍ଟମେଣ୍ଟ ତାଙ୍କୁ ଆବଶ୍ୟକ ମଣିଥିବ।
ଭୁବନେଶ୍ୱର ଜଗଦୀଶ ଦାସଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।